ଜୁହର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ହଁ ଆଜ୍ଞା, ପ୍ରଶାସନ ବିକଲାଙ୍ଗ ହେଇଯାଇଛେ କହିକରି ଜଣେ 90% ବିକଲାଙ୍ଗ ଛୁଆର ଭତ୍ତା ଟଙ୍କା 6 ମାସ ହେଲା ଅଟକେଇ ଦେଇଛେ। ଆମେ କଥା ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଲେଣ୍ଡା ଗାଁର। ସେନେ ଅନିରୁଦ୍ଧ ଭୋଇ ତାଙ୍କର ପରିବାର ସାଙ୍ଗେ ରହୁଛନ୍। ଘର ବୋଇଲେ ଗୋଟେ 12 ହଜାରିଆ ପୁରୁଣା ଅମଲର ସରକାରୀ ଅନୁଦାନରୁ ପାଇଥିବା ଝୁପଡ଼ିଟେ ଅଛେ। ସ୍ୱାମୀ ସ୍ତ୍ରୀ, 2 ଜଣ ଝି ଆଉ ଗୋଟେ ପୁଅ ଅଛେ। ପୁଅ ତେଜରାଜ ଜନ୍ମ ହେଲା ବେଲେ ଠିକ୍ ଥିଲା, କିନ୍ତୁ ଯେନ୍ତା ଯେନ୍ତା ସମୟ ଗଡ଼ତେଲ ଗଲା, ତାର ଦେହ ଦୁର୍ବଳ ହେତେଲ ଗଲା। ଆଜି ସେ 90% ବିକଲାଙ୍ଗ ଅଛେ, ଯାହା ଆପଣ ଦେଖିଲେ। ସରକାରୀ ଭତ୍ତା ବିଲ୍ ମିଲୁଛେ, କିନ୍ତୁ ଏବେ 6 ମାସ ହେଲା କେନ୍ କାରଣବଶତଃ ବନ୍ଦ ଅଛେ, ବିଡ଼ିଓ ଭିଲ୍ ନାଇଁ ଜାନି। ଆମେ ବିଡ଼ିଓ ସୁମନ୍ତ କୁମ୍ଭାରଙ୍କର ସାଙ୍ଗେ ଯୋଗାଯୋଗ କଲୁ ତ ସେ ଜଣାଲେ ଯେ ଉପର ଡିଟିବି ବିଭାଗନୁ ଟଙ୍କା ନାଇଁ ଆସବାର୍ ଆଉ ସେ ଉପରେ ଅଭିଯୋଗ କରିଛନ୍। ତ ଅଟକିବାର କାରଣ ଅସ୍ପଷ୍ଟ ଅଛେ। କିନ୍ତୁ ଇଆଡ଼େ ଅନିରୁଦ୍ଧ ଆଉ ତାଙ୍କର ପରିବାର ବହୁ କଷ୍ଟରେ ଚାଲିଛନ୍। ନିଜେ ସ୍ୱାମୀ ସ୍ତ୍ରୀ ବିଲ୍ ଚିନ୍ତା ଆଉ ଖର୍ଚ୍ଚରେ ବେମାର ପଡ଼ିଯାଇଛନ୍। ତ ପ୍ରଶାସନ କାଏଁ ସ୍ୱାର୍ଥରେ ଖାମଖିଆଲି କରୁଛେ, ତାର ତଦନ୍ତ ଆବଶ୍ୟକ ରହିଛେ। ଆମେ ପ୍ରଶାସନକେ ଅନୁରୋଧ କରୁଛେ ଯେ ଶୀଘ୍ର ତେଜରାଜର ଭତ୍ତା ପାରିତ କରାଯାଉ। ଧନ୍ୟବାଦ।
ହଁ ଭାଇ, ଆପଣଙ୍କ ନାଁ କହିବେ ଆର୍ ଗାଁ କହିବେ।
ହଁ, ଅନିରୁଦ୍ଧ ଭୋଇ, ଗାଁ ଲେଣ୍ଡା।
ବେଲେ ଇ ଯେନ୍ ଛୁଆ ଅଛେ ବିକଳାଙ୍ଗ, କେତେ ପ୍ରତିଶତ ବିକଳାଙ୍ଗ ହେ?
ହଁ। ବିକଳାଙ୍ଗ। ପୁରା 90% ଆଜ୍ଞା।
ଆଚ୍ଛା, କେତେ ବୟସ ହେଲାନ ସାର୍?
ହେବା ନା 12-14 ବରଷ ହେବା ତ।
ଆପଣ ଭତ୍ତା ପାଉଛନ୍ ସାର୍?
ଭତ୍ତା ବୋଲେ ଆଜ୍ଞା ହାତକେ ହାତ ଦଉଥିଲେ।
ହଁ।
ତେରୁ ଆକାଉଣ୍ଟ ପଡ଼ବା, ଆକାଉଣ୍ଟ ମାନେ ଦିଅ ବୋଲେ ଆକାଉଣ୍ଟ ମାନେ ଦେଲୁ ବେଲକେ 4 ମାସର ଭତ୍ତା 1400, 14,000 ଟଙ୍କା ନା ମିଲବାର। ଆଗର 2 ମାସ 700-700, ସେ 2 ମାସର ବି 1400 ଟଙ୍କା ନା ଦେବାର। ଦୌଡ଼ି ଦୌଡ଼ି ମରି ଯାଉଛେ। ପଞ୍ଚାୟତ ଅଫିସ ଗଲେ ବି ନା ଶୁନବାର। ବିଡ଼ିଓ ନିକେ ବହୁତ ଥର ଗଲି ନ, କାଣା ହେଇଛେ ଖାଲି ଦେଖମି, କାଣା ହେଇଛେ ଖାଲି ଦେଖମି ବୋଲିକରି କାଲ ବି ଯାଇଥିଲେ ଆଜ୍ଞା।
ବେଲେ ଟଙ୍କା ଆପଣ ଉଠାନ କେନୁ କରୁଥିଲେ, ପୋଷ୍ଟ ଅଫିସ ନୁ?
ନାଇଁ, ଏଇଟା ଆଗରୁ ଇନୁ ପଞ୍ଚାୟତ ନ ଦଉଥିଲେ।
ଆଚ୍ଛା, ତାରପରେ?
ତାରପରେ ଏଟା ଆକାଉଣ୍ଟ ମାଗଲେ, ଆକାଉଣ୍ଟ ଦେଲୁ ବୋଲେ ତାର ପଞ୍ଚାୟତ ନ ବୋଲେ।
ପୋଷ୍ଟ ଅଫିସରେ ଆକାଉଣ୍ଟ ଦେଲେ ତ?
ହଁ।
ଆଚ୍ଛା, ବେଲେ ଫିର କାଣା ହେଲା?
ତାର ବୋଲେ ପାରେ କେ ତମର ଜହ ପଇସା ପାଇବା। ହଁ ଆଜ୍ଞା, ଜହ ପଇସା କେନେ ପାରମି, ଛୁଆର ମୁଇଁ ମେଡିସିନ ଆନବାର ଲାଗି ନା ପଇସା ଆନିକରି ୟୁଜ କରୁଛେଁ, ଆଉ ଜହ ପଇସା କେବେ ମିଲବା, କାଁ କରିମି ବୋଲେ ତାର ତମର ପଇସା ପଡ଼ବା ନ କାଢ଼ି ଯାବ ବୋଲେ ସେନି କାଢ଼ି ଗଲା ବେଲକେ ସେନୁ ବୋଲୁଛନ୍ ଯେ ତମର ପଇସା ନା ହେବା। ବ୍ଲକ କେ ଯିବ ବୋଲେ ତମର ପଇସା ପକେଇଛୁ। ଏନ୍ତା ଏନ୍ତା କରି ଆଜ ଦିନ ତକ ଘାଣ୍ଟିଲେ ନ। କାଲି ବି ଯାଇଥିଲି।
ବିଡ଼ିଓ କାଣା କହିଲେ?
ବିଡ଼ିଓ ଖାଲି କାଣା ହେଇଛେ, ଖାଲି ଦେଖିମି, ଖାଲି ଦେଖିମି କହୁଛନ୍।
ଆଚ୍ଛା, ଆପଣ କାଁ କାମ କରସନ୍?
ଆଜ୍ଞା, କୁଲି ମଜୁରୀ।
ଆଚ୍ଛା, ଆଉ ଆପଣଙ୍କର ସ୍ତ୍ରୀ?
ଏ ପହ୍ଲା ଯାଉଛନ୍ ଆଜ୍ଞା।
ଆଚ୍ଛା, ଏ ଘରଟା ଆପଣଙ୍କର?
ହଁ, ଏଇଟା ମୋର ବାପାରଟା।
ଏଇଟା ସରକାରୀ ଅନୁଦାନ ପାଇଥିଲେ କେଁ?
ହଁ, ସରକାରୀ ଅନୁଦାନ ବୋଇଲେ ସେ ଆଗ ସେ 12,000 ଟଙ୍କା ଖପର ଘର ଯେନ୍ ମିଲୁଥିଲା, ବୋଇଲେ ମୋର ବାପା ପାଇଥିଲେ।
ଆଉ ଜାଗା ବାଡ଼ି ନାଇନ?
ନାଇଁ ନା ଆଜ୍ଞା।
ଛୁଆର ଚିକିତ୍ସାରେ ଆପଣଙ୍କର ଖର୍ଚ୍ଚା ହଉଥିବା ମେଡିସିନ?
ହଁ, ବହୁତ ଖର୍ଚ୍ଚ ହଉଛି ଆଜ୍ଞା, ସରିଗଲେନ ପୁରା। ଯାହା କମଉଛେ ଏତ ତ ଯାଉଛେ।
ମାନେ ଆପଣ ବିଡ଼ିଓ କେବେ ଅଭିଯୋଗ କରିଛନ୍?
ହଁ, କରିଛେ ଆଜ୍ଞା, ବହୁତ ଥର।
ଲେଖିକରି ଦେଇଛନ୍ କି ମୁହଁରୁ କରିଛନ୍?
ନା, ସବୁ କାଗଜ ପତ୍ର ବି ଦିଆ ହେଇଥିଲା।
ଦିଆ ହେଇଥିଲା?
ହଁ।
ତଥାପି କାମ ନାହିଁ?
ନା ଦେବାର।
ତ ଆପଣଙ୍କର କୁଲ ଜମା ଇହାଦେ 15,400 ଟଙ୍କା ଫସିକିରି ଅଛି।
ହଁ।
ବେଲେ ବହୁତ ଅସୁବିଧା ହଉଥିବା ଆପଣଙ୍କୁ?
କେତେ ନି କେତେ ଆଜ୍ଞା। ହଁ, ତାର ଔଷଧ 10,000 ଟଙ୍କା ପଡୁଛି ଯେ ମୁଁ ହାତ ବି ଆଣି ନା ପାରବା।
ଔଷଧ ବେଲେ ମାସିକିଆ 10,000?
ହଁ।
ବେଲେ ଯାହା କମାନି ହଉଥିବା ସବୁ ଇଆଡ଼େ?
ହଁ, ସବୁ ବାବୁର ମଜୁରୀ।
ବେଲେ ଜିଲ୍ଲାପାଳ, କଲେକ୍ଟର କେ ଅଭିଯୋଗ କରିଛନ୍?
କଲେକ୍ଟର ତ ନାଇଁ ଆଜ୍ଞା, ସତ୍ କଲେ ହେବା।
ଆଚ୍ଛା। ବେଲେ ଖାଲି ଆପଣ ଏନେ
ହଁ, ପଞ୍ଚାୟତ ନ
ପଞ୍ଚାୟତ ଆର୍ ବିଡ଼ିଓ ନିକେ ଯାଇକରି କରିଛନ୍।
ହଁ। ହଁ।
ବେଲେ ଆଗୁ 700 ଟଙ୍କା ପାଉଥିଲେ?
ହଁ, 700 ଟଙ୍କା ମିଲଲା ବେଲକେ ହେଟା ତାର ଆକାଉଣ୍ଟ ପଡ଼ବା ବୋଇଲେ ଫେର୍ ହେନ୍ତା 2 ମାସର।
ବେଲେ 700 700 1400 2 ମାସ।
2 ମାସ।
ଆର୍ ଇଆଡ଼େ 3500 3500 ବଢ଼ଲା ପରେ 4 ମାସର ଆପଣ ନାଇଁ ପାଇ।
ହଁ। ନା ପାଇ।
ବେଲେ କୁଲ ଜମା 15,400 ଟଙ୍କା ଆପଣଙ୍କର ହେଇଗଲା।
ହଁ, ମୋର ବି ଦେଖୁନ୍ ଆଜ୍ଞା, ଏସବୁ ଟେନସନ୍ ନେଇକରି ଛୁଆର ଔଷଧ କଷା ନେଇକରି ମୋର ବି ବିପି ସୁଗର ଦୁଇଟା ବଢ଼ିଆ, ମୁଇଁ ବି ନିଜର ବି ଔଷଧ ମୁଇଁ ଖଞ୍ଜି ନାଇଁ ପାରବାର୍। ଖାଲି ଛୁଆ ଲାଗି ଦୌଡ଼ି ଦୌଡ଼ି ତାର ମା ଦେଖୁନ୍ ଆଜ୍ଞା, ସେ ବି ସେଟା ବି ବେମାର ଯେ ସେ ପହ୍ଲା ଗଲେ ନାଇଁ ଚଲବାର୍। ଏନ୍ତା କରି ମୁଇଁ କେନ୍ ଆଡ଼କେ
ଆପଣଙ୍କର ଇଏ ବାବୁ ଖାଲି ଏକମାତ୍ର ଛୁଆ?
ହଁ, ଏଇଟା ବାବୁ ଗୋଟେ, ଏଇଟା ସାନଟା ନୁନି ଯୋଡ଼େ ଗୋଟେ ମେଟ୍ରିକ ପଢବା। ସେଟା ବି ପଢା ବନ୍ଦ କରମି ଆଜ୍ଞା, କେନ୍ ଆଡ଼କେ ବୋଲି ମୁଇଁ କରମି।
ଆଉ ବଡ଼ଟା?
ବଡ଼ଟା କଲେଜ ସାରିଛେ ଆଜ୍ଞା।
ଆଚ୍ଛା, ବୋଇଲେ ତିନିଟା ସନ୍ତାନ। ଏ ବାବୁର ନାଁ କାଣା?
ଭୋଜରାଜ ଭୋଇ।